Morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. So ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ବର୍ତ୍ତମାନ ଟାଇମ୍ ହେଉଛି ଏକ୍ଜାକ୍ଟଲି 6ଟା 28। ଆଜି ଯେହେତୁ ଟ୍ୟୁଜଡେ, ବାବା ମାଆଙ୍କୁ ଆଣିଥିଲି ଡାୟାଲିସିସ୍ରେ ଛାଡ଼ିବା ପାଇଁ। ବର୍ତ୍ତମାନ ଛାଡ଼ିକି ଫେରୁଛି ମୁଁ। ଆଉ ଭାବୁଛି ଏକାଥରେ ଜିମ୍ ପଳେଇବି, ଜିମ୍ରେ ୱାର୍କଆଉଟ୍ ସାରିକି ଘରକୁ ଯିବି, କାହିଁକିନା ଆଜି ରାତିରେ ଆଉ ଜିମ୍ ଆସିହେବନି। ରାତିରେ ମୁଁ ଆଜି ପଳେଇବି ରାଉରକେଲା। ତ ସେଥିପାଇଁ ଏକାଥରେ ମୁଁ ଭାବିଲି ସକାଳେ ଆଜି ୱାର୍କଆଉଟ୍ କାମଟା ସାରିଦେବା, ତାପରେ ଆଉ ସନ୍ଧ୍ୟାବେଳକୁ ଟାଇମ୍ ହେବନି। ଆଉ ଯେହେତୁ ଆଜି ବାବା ମାଙ୍କର, ମାନେ ମାଙ୍କର ଡାୟାଲିସିସ୍ ଥିଲା, ତ ମୁଁ କହିଲି ବେଟର୍ ତାଙ୍କୁ ଛାଡ଼ିବାକୁ ଯିବି, ଆସିଲା ୱାର୍କଆଉଟ୍ ବି କରି ପଳେଇ ଆସିବୁ, ଶୀଘ୍ର ହେଇଯିବ। ଆଉ ତାପରେ ମୋର ଆଜି 9ଟାରୁ ଗୋଟେ ମିଟିଂ ଅଛି। ତ ଏଇଭଳିଆ ଆଜି ଦିନଟା ପୁରା ପ୍ୟାକ୍ଡ ସିଡ୍ୟୁଲ୍। କାଲି ମୁଁ ବ୍ଲଗ୍ ଆରମ୍ଭ କଲି, ଏଣ୍ଡ ବି କରିପାରିଲିନି, ଆଉ କିଛି ସୁଟ୍ ବି କଲିନି। ତ କାଲି ଆଉ କିଛି ହେଇପାରିଲାନି। କାଲି ଦିନ ସାରା ଏକଦମ ମାନେ ପୁରା ରାତି 9ଟା ପର୍ଯ୍ୟନ୍ତ ମୁଁ ପ୍ୟାକ୍ ଥିଲି। ତ ଯାହା ବି ହଉ, ଚାଲୁ, ସଂସ୍ଥା ଚାଲୁ। ଗୋଟେ ଗୋଟେ ଦିନ ଏମିତି ମଝିରେ ଟିକେ ମିସ୍ ହେଇଯିବ, ମ୍ୟାନେଜ୍ କରିଦେବ। ତାପରେ କାଲି ମୁଁ ଗୋଟେ ଦିନ ଟ୍ରାଭେଲିଂରେ ରହିବି, ତ କାଲି ମେ ବି ବ୍ଲଗ୍ ଆସି ନପାରେ। So bear with me, please. ଆଉ ଆଜି ରାତିରେ ଆକ୍ଚୁଆଲି ମୁଁ ରାଉରକେଲା ଯାଉଛି ଅଫିସିଆଲ କାମରେ ଅଫକୋର୍ସ। ତ ଏବେ ଯାହା ହଉ ରାଉରକେଲାକୁ କମ୍ୟୁନିକେସନ୍ ବହୁତ ସୁଧୁରିଗଲାଣି। ସୁଧୁରିଗଲାଣି ଇନ୍ the sense, ଦୁଇଟା ଭଲଭୋ ଚାଲୁଛି ବର୍ତ୍ତମାନ। ଗୋଟେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦୁଇଟା ଭଲଭୋ ଚାଲୁଛି, ସିଙ୍ଗିଲ୍ ଏକ୍ସେଲ୍ ଭଲଭୋ 9R। ଆଉ ଗୋଟେ ପ୍ରାଇଭେଟ୍ ଅନ୍ନପୂର୍ଣ୍ଣା ଟ୍ରାଭେଲ୍ସର ଗୋଟେ ଚାଲୁଛି, ସେଇଟା ମଲ୍ଟି ଏକ୍ସେଲ୍ 11R। ତ ମୁଁ ଆଜି ଯାଉଛି ସେଇଥିରେ ଅନ୍ନପୂର୍ଣ୍ଣାରେ, ଆଉ ରିଟର୍ନ କରିବି କାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭଲଭୋରେ। ସୋ ଯାହା ବି ଏକ୍ସପିରିଏନ୍ସ ହେବ ମୁଁ ସେୟାର କରିବି। ତ stay tuned with me in this vlog to get the details. ଚାଲ ଏବେ ଯିବା, ଜିମ୍ ଯିବା, ଜଲ୍ଦି ଜଲ୍ଦି ୱାର୍କଆଉଟ୍ ସାରିବା ଘଣ୍ଟାଟେ ଭିତରେ। ତାପରେ ମୁଁ ଅଲମୋଷ୍ଟ ଅଧଘଣ୍ଟା, 7ଟା ଭିତରେ ଜିମ୍ ପହଞ୍ଚିବି। 7ଟାରୁ 8ଟା ୱାର୍କଆଉଟ୍ କରିବି, ଦେନ୍ I move out, କାହିଁକିନା 9ଟା ସୁଦ୍ଧା ମୋତେ ରେଡ଼ି ହେଇକି ବସିବାକୁ ପଡ଼ିବ। 9ଟା ବେଳକୁ ମିଟିଂ ଅଛି ମୋର। ମ୍ୟାକ୍ସକୁ ୱାକ୍ରେ ବି ନେଇକି ଯିବାର ଅଛି। ସୋ ଚାଲ, ଆଉ ଲେଟ୍ ନ କରିକି ବାହାରି ଯିବା। ଅଲମୋଷ୍ଟ ବାହାରି ଯିବା, ମୁଁ ଅଲମୋଷ୍ଟ ବାହାରି ଗଲିଣି, ଡ୍ରାଇଭିଂ କରୁଛି। So let's move. ଆଉ ଯିବା ଆଗରୁ most importantly, please subscribe to the channel, like and share the vlog. It really motivates me. ଆଉ ଆପଣମାନଙ୍କୁ ଏତିକି ସାହାଯ୍ୟ ନିହାତି ଦରକାର। So please help me and stay tuned to the end of the vlog. So completed the gym session. ବର୍ତ୍ତମାନ ଘଣ୍ଟାକର ଜବରଦସ୍ତ ୱାର୍କଆଉଟ୍ ହେଲା। ଆଉ ଆଗରୁ ମୁଁ ଭାବୁଥିଲି ଯେ ଟାଇମ୍ ନାହିଁ, ଆଜି ଯିବିନି, ବହୁତ ବିଜି ଅଛି, ଜିମ୍ ଯିବିନି। ଏବେ ଆକ୍ଚୁଆଲି ମୁଁ ସେୟା କରୁନି, କାହିଁକିନା ମୁଁ ଦେଖିଲି ଯଦି ଠିକ୍ ଅଛି ଟାଇମ୍ କମ୍ ଅଛି, ମୁଁ ଦେଢ଼ ଘଣ୍ଟା କରେ। ଆଜି ମୋ ପାଖରେ 45 ମିନିଟ୍ ଟାଇମ୍ ଅଛି ବା ଘଣ୍ଟାଏ ଟାଇମ୍ ଅଛି, let's utilize this also. ଘଣ୍ଟାଟାରେ ବି ବହୁତ କ୍ୟାଲୋରି ବର୍ନ ହେବ ଯଦି ଠିକ୍ସେ ପ୍ଲାନ୍ ଆଉଟ୍ କରାହୁଏ। ତ ଲୋକ ଅଛନ୍ତି 45 ମିନିଟ୍ସ ବି କରୁଛନ୍ତି, ବଟ୍ ହାଇ ଇଣ୍ଟେନ୍ସିଟି। ତ ଯେଉଁଦିନ ଆପଣଙ୍କ ପାଖରେ କମ୍ ଟାଇମ୍ ଥିବ ନା, ସେଦିନ କ'ଣ କରନ୍ତୁ, ଇଣ୍ଟେନ୍ସିଟି ବଢ଼େଇ ଦିଅନ୍ତୁ ୱାର୍କଆଉଟ୍ର। ଇଣ୍ଟେନ୍ସିଟି ଇନ୍ the sense, ଧରନ୍ତୁ ଆପଣ ୱେଟ୍ ଟ୍ରେନିଂ କରୁଛନ୍ତି, 10 କିଲୋ ୱେଟ୍ରେ ଫାଇଭ୍ ସେଟ୍ସ ମାରୁଛନ୍ତି, ତ ସେଦିନ ଆପଣ କ'ଣ କରନ୍ତୁ, ସେ 10 କିଲୋ ୱେଟ୍ରେ ସେଭେନ୍ ସେଟ୍ ପର୍ଯ୍ୟନ୍ତ ମାରିବାକୁ ଚେଷ୍ଟା କରନ୍ତୁ। ଇଣ୍ଟେନ୍ସିଟି ବଢ଼େଇ ଦିଅନ୍ତୁ ୱାର୍କଆଉଟ୍ର। ବା ଆପଣ କାର୍ଡ଼ିଓ କରୁଛନ୍ତି, 10 ମିନିଟ୍ସ ଟ୍ରେଡ଼ମିଲ୍ରେ ଆପଣ ଦୌଡ଼ୁଛନ୍ତି, ତ ସେଦିନ ଆପଣ 20 ମିନିଟ୍ସ କରିଦିଅନ୍ତୁ, ଠିକ୍ ଅଛି। ତ ଏମିତି ମୁଁ କରେ ଆକ୍ଚୁଆଲି। ଯେଉଁଦିନ ମୋ ପାଖରେ କମ୍ ଟାଇମ୍ ଥାଏ, 45 minutes, one hour ଥାଏ, ମୁଁ ସେଦିନ କ'ଣ କରେ, କାର୍ଡ଼ିଓ ସେସନ୍ସ ରଖିଦିଏ। କାହିଁକିନା ମୁଁ ଜାଣିଛି ମୋର ୱେଟ୍ ଟ୍ରେନିଂ ଅପେକ୍ଷା କାର୍ଡ଼ିଓରେ ମୋତେ ବେଶୀ ମାନେ କ୍ୟାଲୋରି ବର୍ନ ହୁଏ ମୋର। ତ weight training definitely it's good for muscle gain and all, but fat loss ମାନେ ମୋ ପାଇଁ କ'ଣ ଆକ୍ଚୁଆଲି ଯେଉଁମାନେ ଗେନିଂ, ମୁଁ ଜଣେ ଭଲ ବଡି ବିଲ୍ଡରଙ୍କର ଭିଡ଼ିଓ ଦେଖିଥିଲି।
ସେ କହୁଥିଲେ କି ଯେ ଚାହେ ଆପଣ ୱେଟ୍ ଲସ୍ ପ୍ରୋଗ୍ରାମରେ ଥାଆନ୍ତୁ ବା ୱେଟ୍ ଗେନ୍ ପ୍ରୋଗ୍ରାମରେ, କାର୍ଡ଼ିଓ is a ମଷ୍ଟ। କାହିଁକିନା କାର୍ଡ଼ିଓ ଆପଣଙ୍କର କାର୍ଡ଼ିଓ ମାନେ ହାର୍ଟ ହେଲ୍ଥ ପାଇଁ ବେଟର୍, ପ୍ଲସ୍ ଆପଣଙ୍କର ଏଣ୍ଡୁରାନ୍ସ ବହୁତ ବଢ଼େଇ ଦିଏ, ଯେଉଁଟାକି ଆପଣଙ୍କର ୱେଟ୍ ଟ୍ରେନିଂ ବେଳେ କାମରେ ଆସିବ। So for better endurance, better heart health, cardio session skip କରିବା କଥା ନୁହେଁ। ତ ଯେଉଁଦିନ ମୋ ପାଖରେ କମ୍ ଟାଇମ୍ ଥାଏ, ଏମିତି ମୁଁ ୱିକଲି 3-4 ଦିନ କାର୍ଡ଼ିଓ ରଖେ, ବଟ୍ ଯେଉଁଦିନ ସ୍ପେସିଆଲି ମୋ ପାଖରେ ଟାଇମ୍ କମ୍ ଥିବ, ସେଦିନ କମ୍ପ୍ଲିଟ୍ ସେସନ୍ କାର୍ଡ଼ିଓ ହିଁ ରହେ। ତ ଚାଲ ଘରକୁ ଯିବା, ବାଟରୁ ଟିକେ ମାଛ ନେଇ ପଳେଇବା। ତ ଆଜି ଲଞ୍ଚ ହେଉଛି ଭାତ, ଏଇଟା ହେଉଛି ଲାଉ ଚିଙ୍ଗୁଡ଼ି, ଏଇଟା କାଲିର ମଟନ୍, ମାଛ ତରକାରୀ ଆଜି ହେଇଛି, ସେଇଟା ମୁଁ ଏବେ ଖାଇବିନି, ସନ୍ଧ୍ୟାବେଳକୁ ଖାଇବି। ଲାଉ ମୁଁ ଏଟା ଆଗେ ଦେଖିବା। ଲାଉ ଚିଙ୍ଗୁଡ଼ିଟା ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ବଢ଼ିଆ ଲାଗୁଛି। କିନ୍ତୁ ମୁଁ କାଲକାଟାରେ ଜାଣିଛି ଲାଉ ଚିଙ୍ଗୁଡ଼ି ହୁଏ ବୋଲି ଗୋଟେ ଡିଶ୍, କିନ୍ତୁ ମୋତେ ଏକ ଲାଉଟା ଭଲ ଲାଗେନି ନା, ମୁଁ ସେଇଥିପାଇଁ ଖାଇନଥିଲି କେବେ। ଜବରଦସ୍ତ ହେଇଛି। ମାନେ ମଟନର ପଟି ମାରିକି ଛାଡ଼ି ଦେଇଛି ଏକଦମ। ଧନ, ଆଜି କ'ଣ ପଢ଼ିକି ଆସିଲ? କ'ଣ ପଢ଼ିଲ ଆଜି? ABCD। ଆଉ କିଛି ପଢ଼ିନ? ଆଚ୍ଛା, ଭୂମି ଏବେ ଟ୍ୟୁସନରୁ ଆସିଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ଏବେ ବାହାରି ଯିବା। କ୍ୟାବ୍ ବି ବୁକ୍ କରିଦେଇଛି, ଆସିକି ପହଞ୍ଚି ଯାଉଛି। ଆକ୍ଚୁଆଲି ମୋର ବସ୍ ଅଛି 9:30। ଯଦି ମହେନ୍ଦ୍ର ବାବୁ ଥାନ୍ତେ, ତାହେଲେ ମୁଁ ଆରାମସେ 8:45 50ରେ ବାହାରିକି ଯାଇକି ପହଞ୍ଚି ପାରିଥାନ୍ତି, କିନ୍ତୁ ଯେହେତୁ ସିଏ ନାହାନ୍ତି, କ୍ୟାବ୍ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ଓକେ। ତ ସେଥିପାଇଁ ଟିକେ ଶୀଘ୍ର ବାହାରିବା ନା, କ୍ୟାବ୍ ଏଠି ରାତିରେ ଟିକେ ଆଭେଲେବିଲିଟିର ପ୍ରୋବ୍ଲେମ୍। ଯାହା ବି ହଉ, ବାହାରି ଯିବା ଏବେ, 8:30 ହେଲାଣି। ଆଉ ଭଲ କଥା ହେଉଛି, ବର୍ତ୍ତମାନ ଟିକେ ଭଲଭୋ ସର୍ଭିସ୍ ଆରମ୍ଭ ହେଇଯାଇଛି ରାଉରକେଲାକୁ, ତ thank ଗଡ଼୍। ସେଥିପାଇଁ ଆଟଲିଷ୍ଟ ଜର୍ଣ୍ଣି ଟିକେ ସ୍ମୁଥ୍ ହେବ। ସୋ ଆଉ ଲେଟ୍ କରିବାନି, ତଳକୁ ଯିବା। Cab may be any moment ଆସିକି ପହଞ୍ଚିପାରେ, ତାପରେ ଯାଇ ପହଞ୍ଚିବା ବସ୍ ଷ୍ଟାଣ୍ଡରେ। ଆଉ so meet you straight in the road, stay tuned. So bus ଷ୍ଟାଣ୍ଡରେ ଆସିକି ପହଞ୍ଚି ଯାଇଛି, ଅପେକ୍ଷା କରିଛି ବସ୍କୁ। ଦେଖାଯାଉ କେତେବେଳେ ଆସିକି ପହଞ୍ଚି। ବର୍ତ୍ତମାନ ଟାଇମ୍ ହେଲାଣି 9:23, 9:40 ତା ଟାଇମ୍ ଅଛି। Let's C, perfect ଟାଇମ୍ରେ ଆସୁଛି କି ଲେଟ୍ କରୁଛି। ହୋପ୍ ଟାଇମ୍ରେ ଆସିକି ପହଞ୍ଚିଯିବ। Let's C. ବର୍ତ୍ତମାନ ମୁଁ ପଳାଶୁଣି ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି। ଆଗରୁ ଏଠି ପୋଲିସ ବାଲା ରହୁଥିଲେ, ତ ବସ୍ ପୁରା ସବୁ ସେ ବ୍ୟାରିକେଡ଼ ଭିତରେ ପଶିକି ଯାଉଥିଲେ। ବର୍ତ୍ତମାନ ପୋଲିସ ବାଲା କେହି ନାହାନ୍ତି, ବସ୍ ତାଙ୍କ ବାଟରେ ସବୁ ଯିଏ ଯୁଆଡ଼େ ପଶିକି ଯିବା କଥା ଯାଉଛି। ଆଉ ଅଧଘଣ୍ଟା ପରେ ଏଠି ପୁରା ଜାମ୍ ଲାଗିଯିବ। ତ ପୋଲିସ ନ ଜଗିଲେ ଭାଇ ବସ୍ ବାଲା କିଛି ମାନିବେନି। ତ ଏଇଆ ହେଉଛି ଆମର ସଂସ୍ଥା ଆଉ ଓଡ଼ିଶାରେ, ଆଉ କ'ଣ କରିବା। So good morning everyone from Rourkela. ତ ଆଜି ସକାଳୁ ମୁଁ ଆସିକି ରାଉରକେଲାରେ ପହଞ୍ଚି ଯାଇଛି। ପାଖାପାଖି ମୁଁ ଏଠି ପହଞ୍ଚିଲି ଆରାଉଣ୍ଡ 6:30, ନାଇଁ, ଏଠି ପହଞ୍ଚିଲି ମୁଁ 5:30ରେ, ବଟ୍ ହୋଟେଲ ପହଞ୍ଚିଲା ଆଉ 6ଟା ହେଇଗଲା। ଚେକିନ୍ ଫେକିନ୍ ସବୁ ସରୁ ସରୁ ତାପରେ ଟିକେ ଶୋଇ ପଡ଼ିଥିଲି। ଏବେ ଉଠିକି ରେଡ଼ି ହେଇଛି ଯିବା ଫିଲ୍ଡକୁ। ତ ବାକି ରହିଲା କାଲିର ବସ୍ ଜର୍ଣ୍ଣି ବିଷୟରେ, ମୁଁ ଟ୍ରାଭେଲ୍ କରିଥିଲି ଅନ୍ନପୂର୍ଣ୍ଣା ମଲ୍ଟି ଏକ୍ସେଲ୍ ଭଲଭୋରେ, ଯେଉଁଟା ଏବେ ନୂଆ ଚାଲିଛି ରାଉରକେଲା ଭୁବନେଶ୍ୱର ରୁଟ୍ରେ। ତ ବସ୍ର ଟାଇମିଂ 9:40 ଥିଲା, ଆସିକି ପହଞ୍ଚିଲା 10ଟାରେ। ତ ଆପଣ 9:40 ସୁଦ୍ଧା ପଳାଶୁଣି ପଳେଇ ଆସିବା ଦରକାର, କାହିଁକିନା କେତେବେଳେ ଶୀଘ୍ର ବି ଆସିପାରେ। ତା ଟାଇମ୍ ଆକ୍ଚୁଆଲି 9:30, ତ 9:40 ସେ ମୋତେ କହିଥିଲେ, କିନ୍ତୁ ଆସିକି 10ଟା ବେଳେ ପହଞ୍ଚିଲା। It's okay, fine, ଠିକ୍ ଅଛି, 15-20 ମିନିଟ୍ ଲେଟ୍। ତ ଦ୍ୱିତୀୟ ଜିନିଷ ହେଉଛି ବସ୍ର ସର୍ଭିସ୍ କିନ୍ତୁ ବହୁତ ବଢ଼ିଆ, ମାନେ ଜବରଦସ୍ତ ସର୍ଭିସ୍, ବିହେଭିଅର୍ ମାନେ ବହୁତ ବଢ଼ିଆ ଷ୍ଟାଫ୍ ମାନଙ୍କର। ଆଉ ବେଷ୍ଟ ଜିନିଷ ହେଉଛି, ମୁଁ ଦେଖିଲି ଗୋଟେ ଭଲ ହୋଟେଲରେ ରାତିରେ ଡିନର୍ ପାଇଁ ରଖୁଛି। ରାଉରକେଲା ରୁଟ୍ର କୌଣସି ବସ୍ ଡିନର୍ ପାଇଁ ରଖୁନି, ଆଉ ଏଇ ଗୋଟେ ବସ୍ ଡିନର୍ ପାଇଁ ରଖୁଛି, ଯେଉଁଟା ମୋତେ ପ୍ରୋବ୍ଲେମ୍ କ'ଣ ହୁଏ, ରାଉରକେଲା ଯେତେବେଳେ ମୁଁ ଆସେ, ମୋତେ ଆର୍ଲି ଇଭିନିଂ ବ୍ରେକଫାଷ୍ଟ ମାନେ ଡିନର କରିବାକୁ ପଡ଼େ ଆରାଉଣ୍ଡ 7 ଓ କ୍ଲକ୍। କିନ୍ତୁ ମୁଁ ଜାଣିନଥିଲି, ମୁଁ ପଚାରି ବି ନଥିଲି ବସ୍ ରଖୁଛି କି ନାହିଁ ଡିନର ପାଇଁ। କିନ୍ତୁ ସେମାନେ ଡିନର ପାଇଁ ରଖୁଛନ୍ତି, ଯେଉଁଠିକି ଭଲ ୱାସରୁମ୍ ଫେସିଲିଟିଜ୍ ଅଛି, ତାକି ଲେଡ଼ିଜ୍ ମାନଙ୍କ ପାଇଁ ସୁବିଧା। ତ ଯଦି ଆପଣ ସାଙ୍ଗରେ ଲେଡ଼ିଜ୍ ନେଇକି ଟ୍ରାଭେଲ୍ କରୁଛନ୍ତି ବା ଆପଣ ନିଜେ ଜଣେ ଲେଡ଼ିଜ୍ ଟ୍ରାଭେଲ୍ କରୁଛନ୍ତି, then this bus is completely suitable for you. ବହୁତ ବଢ଼ିଆ ଜାଗାରେ ରଖୁଛନ୍ତି ଆଉ ତାଙ୍କର ଷ୍ଟାଫ୍ ବହୁତ କର୍ଟିଅସ୍ ଆଉ ବହୁତ ୱେଲ୍ ବିହେଭ୍ଡ। ଜେନେରାଲି ଯେଉଁ ଆମର ବସ୍ରେ ଷ୍ଟାଫ୍ ମାନେ ଏତେ ସୁନ୍ଦର ବିହେଭ୍ ତାଙ୍କର ନଥାଏ, କିନ୍ତୁ ଏମାନଙ୍କର ବହୁତ ସୁନ୍ଦର ବିହେଭିଅର୍। ମାନେ ପାଖକୁ ଆସିକି ରାତିରେ ଧରନ୍ତୁ ଭୋରୁ ଭୋରୁ ଯେଉଁମାନଙ୍କର ଓହ୍ଲେଇବାର ଅଛି, ପାଖକୁ ଆସିକି ଡାକିକି, "ସାର୍, ଆପଣ କେଉଁଠି ଓହ୍ଲେଇବେ? ଏଇଠି ଓହ୍ଲେଇବେ, ଆଉ ପହଞ୍ଚିଗଲେଣି, ଓହ୍ଲେଇ ପଡ଼ନ୍ତୁ।" ଏଭଳିଆ ସବୁ ତାଙ୍କର ବିହେଭିଅର୍। ଆଉ ଟାଇମ୍ ଏଠି ମାନେ ଡିନର୍ ପାଇଁ ରଖିକି ବି ରାସ୍ତାରେ ଅଧଘଣ୍ଟା, ଏଠି ଆସିକି ପରଫେକ୍ଟ ଟାଇମ୍ରେ ପହଞ୍ଚି ଯାଉଛି। ତାଙ୍କର 5ଟା 15ରୁ 5:30 ଟାଇମ୍, 5:30ରେ ଆଜି ପହଞ୍ଚି ଯାଇଥିଲା। ସୋ ନେକ୍ସଟ ଟାଇମ୍ ଆପଣ ଯେତେବେଳେ ବି ଭୁବନେଶ୍ୱର ରାଉରକେଲା ଟ୍ରାଭେଲ୍ କରୁଛନ୍ତି, then you can choose this bus. But ଆଜି ରାତିରେ ତାଙ୍କର ଏଠୁ ରିଟର୍ନ ନାହିଁ, କାହିଁକିନା ସେ ଆଜି ବୁକିଂ ଅଛି, ସେ ବସ୍ ଇଏରେ ଯାଉଛି ରିଜର୍ଭରେ। ତ ମୁଁ ଆଜି ରାତିରେ ରିଟର୍ନ କରିବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର OSRTC ଭଲଭୋରେ। Let C କେମିତି ହେଉଛି ଏକ୍ସପିରିଏନ୍ସ। ତ ଚାଲ, ଏ ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବା। ସୋ ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ, so please subscribe to the channel, like and share the vlog. Your small gesture really motivates me a lot. It means a lot to me. Subscribe button press କରିବାର ଆପଣଙ୍କୁ କୌଣସି ଚାର୍ଜେସ୍ ପଡ଼ିବନି, ବେଲ୍ ବଟନ୍ ପ୍ରେସ୍ କରିବାକୁ ଆପଣଙ୍କୁ କୌଣସି ଚାର୍ଜେସ୍ ପଡ଼ିବନି, କିନ୍ତୁ ଆପଣଙ୍କର ଏଇ ଛୋଟିଆ ଜିନିଷ ମୋତେ ବହୁତ ମୋଟିଭେସନ୍ ଦେବ। So please subscribe to the channel, like and share the vlog. That's it for me. So keep watching Odia Bhai. Stay tuned for the next one. Bye bye for today.